ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋର କିନ୍ସାସାରେ ଚାଲିଥିବା ହିଂସାକୁ ନେଇ ଭାରତୀୟ ଦୂତାବାସ ରବିବାର ଦିନ ଭାରତୀୟଙ୍କ ପାଇଁ ଏକ ଆଡ଼ଭାଇଜରୀ ଜାରି କରିଛି। କିନ୍ସାସାରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ବୁକାଭୁରେ ଥିବା ସମସ୍ତ ଭାରତୀୟ ନାଗରିକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଜାରି କରିଛି। ଦୂତାବାସ ଏହା ମଧ୍ୟ କହିଛି ଯେ ମଧ୍ୟ ଆଫ୍ରିକୀୟ ଦେଶରେ ଭାରତୀୟ ନାଗରିକଙ୍କ ସୁରକ୍ଷାକୁ ସ୍ଥିତିକୁ ଦେଖି ତୀକ୍ଷ୍ଣ ନଜର ରଖାଯାଇଛି। ଭାରତୀୟ ଦୂତାବାସ ରବିବାର ତିନୋଟି ଆଡ଼ଭାଇଜରୀ ଜାରି କରିଛନ୍ତି। ଆଡ଼ଭାଇଜରୀ କୁହାଯାଇଛି ଯେ M23 ବିଦ୍ରୋହୀ ଗୋଷ୍ଠୀ ବୁକାଭୁରୁ ମାତ୍ର 20ରୁ 25 କିଲୋମିଟର ଦୂରରେ ରହିଛନ୍ତି। ବୁକାଭୁରେ ରହୁଥିବା ସମସ୍ତ ଭାରତୀୟ ନାଗରିକଙ୍କୁ ପରାମର୍ଶ ଦେଉଛୁ ଯେ ବିମାନ ବନ୍ଦର, ସୀମା ଏବଂ ବାଣିଜ୍ୟିକ ରାସ୍ତା ଖୋଲାଥିବା ପର୍ଯ୍ୟନ୍ତ ଯେକୌଣସି ଉପାୟରେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଆମେ କୌଣସି ନାଗରିକଙ୍କୁ ବୁକାଭୁକୁ ଯାତ୍ରା ନ କରିବାକୁ ପରାମର୍ଶ ଦେଉଛୁ। ନୂତନ ଆଡ଼ଭାଇଜରୀରେ କୁହାଯାଇଛି ଯେ ସମସ୍ତେ ଏକ ଜରୁରୀକାଳୀନ ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ ସବୁ ସମୟରେ ସମସ୍ତ ଆବଶ୍ୟକ ପରିଚୟ ପତ୍ର ଏବଂ ଯାତ୍ରା ପାଇଁ ଜରୁରୀ କାଗଜପତ୍ର, ଔଷଧ, ବସ୍ତ୍ର, ଖାଦ୍ୟ, କପଡ଼ା ଆଦି ଏକ ବ୍ୟାଗରେ ରଖନ୍ତୁ। ଏଥିପାଇଁ ଅପଡେଟ୍ ପାଇଁ ସ୍ଥାନୀୟ ମିଡିଆ ଚ୍ୟାନେଲ ଉପରେ ନଜର ରଖନ୍ତୁ। ସଦ୍ୟତମ ପରାମର୍ଶରେ ଜରୁରୀକାଳୀନ ପରିସ୍ଥିତି ଯୋଗାଯୋଗ କରିବା ପାଇଁ ଭାରତୀୟ ନାଗରିକମାନଙ୍କୁ ମଧ୍ୟ ଏକ ନମ୍ବର ଏବଂ ଇମେଲ ଆଇଡି ମଧ୍ୟ ଦିଆଯାଇଛି। ଏଥିସହିତ ନୂଆଦିଲ୍ଲୀରେ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଗୋମାରେ ପ୍ରାୟ 1000 ଭାରତୀୟ ନାଗରିକ ବାସ କରୁଛନ୍ତି। ସଂଘର୍ଷ ଆରମ୍ଭ ହେବା ପରେ ସେମାନଙ୍କ ମଧ୍ୟରୁ ଅଧିକାଂଶ ସୁରକ୍ଷିତ ସ୍ଥାନକୁ ଯାଇଥିଲେ ବୋଲି ସେ କହିଛନ୍ତି। ଜୟସ୍ୱାଲ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବ କଙ୍ଗୋରେ ଶାନ୍ତି ସ୍ଥାପନା ମିଶନରେ ପ୍ରାୟ 1200 ଭାରତୀୟ ସୈନିକ ସେବା ପ୍ରଦାନ କରୁଛନ୍ତି। ପୂର୍ବରୁ ଭାରତୀୟ ଦୂତାବାସ ମୂଳତଃ ଜାନୁଆରୀ 30 ତାରିଖରେ କଙ୍ଗୋର ଦକ୍ଷିଣ କିଭୁର ବୁକାଭୁରେ ଥିବା ସମସ୍ତ ଭାରତୀୟ ନାଗରିକଙ୍କ ପାଇଁ ଏକ ପରାମର୍ଶ ଜାରି କରିଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।